ଫ୍ରେଣ୍ଡସ୍ ମାନେ, ତାକୁ ପୁରା ଭଲ ଭାବେ ମସଲା ଦେହରେ ଚାଉମିନଟାକୁ ମିଶେଇବା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। I Hope, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ମସ୍ତରେ ଅଛି। ଆଜିକାର ଭିଡ଼ିଓ ବହୁତ ଅଲଗା ପ୍ରକାର ହେବ ଖାଇବା ଉପରେ। ଆମ ଘରେ ହେବ ଭେଜ୍ ଚାଉମିନ। ଆଉ ଏବେ ଟାଇମ୍ ହେଲା ଆପଣଙ୍କର 4ଟାରୁ 4:30 ଭିତରେ ହେଲା। ଆଉ ଆଜି ତ ରୋଷେଇ ହେବ, ରେସିପି ହେବ, ଆପଣ ପୁରା ରେସିପି ଦେଖିବେ ଆପଣ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଲେସ୍। ଆଉ ଆମର ତ ଗରମ ପାଣି ଏବେ ବସେଇ ଦେଇଛେ, ଗରମ ପାଣି ବସେଇଛେ, ଏବେ ଫୁଟୁଛୁ। ଆଉ ଚାଉମିନଟା ତାପରେ ତା ଦେହରେ ପଡିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଉମିନ ଆମର କଢା ଚାଲିଛି ଜରିରୁ ଏବେ ଏତିକି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ପାଣି ତ ଗରମ ହେଇଛି, ଚାଉମିନ ଏବେ ପାଣିର ପଡିଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ଆମର ଗରମ ପାଣି ହେଇଯାଇଥିଲା, ଚାଉମିନଟା ଏବେ ପାଣିରେ ପଡିଲା। ତାକୁ ଟିକେ ସିଝିବା ପାଇଁ ଟାଇମ ଦବା। ଆଜି ହଉଛି ଚାଉମିନ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଚାଉମିନଟା ପୁରା ସିଝିଗଲା। ତାକୁ ଏବେ ଆମେ ଜାଳିକି କାଢିଦବା ଟିକେ ଥଣ୍ଡା ହବା ପାଇଁ। ଫାଇନାଲି ଚାଉମିନଟା କଢାରୁ ଜାଳିକି କଢା ହେଇଗଲା କମ୍ପ୍ଲିଟ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଗ୍ରେଟରରେ ଗାଜରଟାକୁ ଏଟାର ଛେଲା ହଉଛି ଆଉ ବିଟଟା ତ କଟା ହେଇକି ରହିଛି, ସେଇ ଗ୍ରେଟରରେ ହେଇଛି। କ୍ୟାପସିକମଟା କଟା ଚାଲିଛି ଏବେ। ଏବେ ଗୋଟେ କଡ଼ାକୁ ଗରମ କରିକି ତା ଦେହରେ ତେଲ ପକେଇବା ଏବେ। ତାପରେ ଆମର ପିଆଜ, ଗାଜର, ବିଟ୍ ସବୁ କଟା ହେଇକି ରେଡି ହେଇକି ରହିଛି। ତେଲ ତ ଗରମ ହେଇଗଲାଣି, ଏବେ ତା ଦେହରେ ଏବେ ପକାଯିବ ପିଆଜଟି। ପିଆଜଟା କମ୍ପ୍ଲିଟ ପଡିଗଲା। ଏବେ ତାକୁ ତେଲରେ ପିଆଜଟାକୁ ଭଲ ଭାବେ ଭାଜିଦେବା ଏବେ। ଫ୍ରେଣ୍ଡସ୍ ମାନେ, ଆମର ପିଆଜ ତେଲ ପୁରା କମ୍ପ୍ଲିଟ ଭଜା ସରିଗଲା। ଏବେ ଗାଜର ତା ଦେହରେ ଟିକେ ପଡିବ ଏବେ। ପିଆଜ, ଗାଜର, ବିଟ୍ ସବୁ ପଡିଗଲା। ଏବେ ତାକୁ ଭଲ ଭାବେ ତେଲରେ ଭାଜିଦେବା ଏବେ। ତା ଦେହରେ ଟିକେ ଏବେ ତା ମାପରେ ଟିକେ ହଳଦୀ ପକେଇଦବା ଏବେ। ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା। ଭଲ ଭାବେ ଭାଜିଦବା ଆଉଥରେ। ଲୁଣ, ହଳଦୀ, ଗାଜର, ବିଟ୍କୁ ଭଲ ଭାବେ ତାକୁ ଭାଜିଦବା ଭଲକି ମିଶେଇକି। ଫ୍ରେଣ୍ଡସ୍ ମାନେ, ତା ଦେହରେ ଏବେ ଟିକେ କ୍ୟାପସିକମ ପକେଇଦବା, ତାକୁ ଭଲ ଭାବେ ମିଶେଇଦବା ଏବେ। ଫ୍ରେଣ୍ଡସ୍ ମାନେ, ଏବେ ତ ଆମ ମସଲାଟା ପୁରା କମ୍ପ୍ଲିଟ ହେଇଗଲା। ତା ଦେହରେ ଏବେ ଟିକେ ଲଙ୍କା ପକେଇବା। ବେଶୀ ପକେଇବେନି ଆପଣ ମାନଙ୍କର, ନହେଲେ ଜଳିବ। ତା ଦେହରେ ଟିକେ ମସଲାଟା ପୁରା କମ୍ପ୍ଲିଟ ହେଇଗଲା। ତା ଦେହରେ ଏବେ ଚିଲି ସସ୍ ଟିକେ ପକେଇବା। ତାପରେ ଟମାଟୋ ସସ୍ ଟିକେ ପକେଇବା। ଟମାଟୋ, ଚିଲି ପଡି ସାରିଲା। ତାକୁ ଭଲ ଭାବେ ଆଉ ଟିକେ ଭାଜି ଦେଇକି ମିଶେଇକି ପୁରା ଚାଙ୍ଗା କରିଦବା। ଫ୍ରେଣ୍ଡସ୍ ମାନେ, ମସଲା ତ ଆମର କମ୍ପ୍ଲିଟ ହେଇଗଲା। ଦେଖନ୍ତୁ, ଆମ ଚାଉମିନଟା ପୁରା ରେଡି ହେଇକି ଅଛି। ତା ଦେହରେ ଏବେ ଚାଉମିନଟାକୁ ପକେଇବା। ଫ୍ରେଣ୍ଡସ୍ ମାନେ, ତାକୁ ପୁରା ଭଲ ଭାବେ ମସଲା ଦେହରେ ଚାଉମିନଟାକୁ ମିଶେଇବା। ଅଳ୍ପ ଅଳ୍ପ ମିଶେଇବା, କାହିଁକି ନା ନହେଲେ ବହୁତ ହେଇଯିବ, ଭଲ ରକମ ମସଲା ଦେହରେ ମିଶିବନି ଚାଉମିନଟା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଉମିନଟା ଆମର ଭଲ ଭାବେ ପୁରା ସବୁ ପଡିଗଲା, ମିଶିଗଲା। ଆଉ ଚାଉମିନଟା ତ ଆଜି ଭଲ ହବ, ଆପଣମାନେ ଆଗକୁ ଦେଖିବେ, ଆହୁରି ମଜା ହବାର ଅଛି। ଫ୍ରେଣ୍ଡସ୍ ମାନେ, ଆମର ତ ଚାଉମିନ ପୁରା କମ୍ପ୍ଲିଟ ହେଇଗଲା। ଆଉ ଏବେ ତା ଦେହରେ ଟିକେ ଧଣିଆ ପତ୍ର କଟା ହେଇକି ଅଛି, ଧଣିଆ ପତ୍ର ତା ଦେହରେ ପକେଇବା ଏବେ ଟିକେ।
ए रहा नहीं जाता।
ଫ୍ରେଣ୍ଡସ୍ ମାନେ, ଚାଉମିନ ତ ଆମର ରେଡି। ତାକୁ ଦେଖିଲା ପରେ ମୋର ଖାଲି ତ ଯାହା ହଉଥିବ ଆପଣ ମାନେ ଜାଣିଥିବେ ଚାଉମିନ ଦେଖିଲେ କଣ ହୁଏ।
सबर करो।
ଫ୍ରେଣ୍ଡସ୍ ମାନେ, ଚାଉମିନ ତ ହେଇଗଲା। ଇଏ ଦି ଜଣ ରହିପାରିଲେ, ଇଏ ତ ବିଲେଇଟା, ଇଏ ଟୋଟାଲି ରହିପାରିଲାନି, ଖାଇବ ବୋଲି ହଉଛି ଦେଖ, ରହିପାରିନି, ଇଏ ବଡ ବିଲେଇ ଆମ ଘର। ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଉମିନ ଏବେ ଖାଇବା ଆମେ, ବଢା ବଢି ଚାଲିଛି ଏବେ। ବାପା ବସିଛନ୍ତି ଏଇଠି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଇଟା ଚାଉମିନ ଗୋଟେ, ମତେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ ଏଇ ଜିନିଷଟାରେ। ଆମର ପୁରା ଚାଉମିନ ହେଲା ପୁରା ରେଡି। ଏବେ ସବୁ ଖାଇବା ଆମେ। ଆଉ ତା ଦେହରେ ଟିକେ ପିଆଜ ପକେଇବା। ପିଆଜ କଟା ଚାଲିଛି ଏବେ। ମୋ ପ୍ୟାଣ୍ଟ ନାହିଁ, କାହିଁକି ନା ବର୍ଷା ହେଇଛି, ପ୍ୟାଣ୍ଟଟା ଉଦା ହେଇଛି, ନେଇ ଗାମୁଛା ପିନ୍ଧିଛି। ପିଆଜ ଟିକେ ପଡିବ। ପୁରା କମ୍ପ୍ଲିଟ ହେଇଗଲା। ଏବେ ଖାଇବା ଆମେ ଖାଇବା। ମୁଁ ଖାଇସାରି ଆପଣଙ୍କ ସହିତ କଥା ହଉଛି। ତ ସମସ୍ତେ ବସୁଛନ୍ତି ଦେଖ, ବାପା ଖାଉଛନ୍ତି, ପ୍ରିୟା, ଇଏ ଶ୍ରଦ୍ଧା, ଇଏ ମା, ଇଏ ଗୋଟେ ବଡ ବିଲେଇ, ଇଏ ତ ଫାଷ୍ଟ ଦେଖୁଛନ୍ତି ଆପଣ ସବୁବେଳେ। ଚାଲନ୍ତୁ, ଏବେ ମୁଁ ଖାଇସାରି ଆପଣଙ୍କ ସହିତ କଥା ହଉଛି। ଆହୁରି ଆଗକୁ ବହୁତ ମଜା କରିବାର ଅଛି।
ଏଇଠି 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 ଖା, ଏଇଠି ଖା। ବାବାଙ୍କର।
ପୁରା ଟେଷ୍ଟ। ଫ୍ରେଣ୍ଡସ୍ ମାନେ, ଆଜିକାର ତ ଭିଡ଼ିଓ ଦେଖିଲେ ଆପଣମାନେ, ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖିଲି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।